ମୁଁ ମ୍ୟାଡ଼ାମ ସୋନିଆଜୀଙ୍କୁ ଚିଠି ଲେଖିଛି ଏଇଥିପାଇଁ ଯେ ତାଙ୍କର ସାକ୍ରିଫାଇସ୍, ପାର୍ଟିକୁ ପୁନଶ୍ଚ ତିଆରି କରିବା ତାଙ୍କର ଯେଉଁ ମୁଖ୍ୟ ଭୂମିକା ରାହୁଲ ରାଜୀବଜୀଙ୍କ ଯିବା ପରେ ଏବଂ ଦଳକୁ ସରକାରକୁ ଆଣିବା ଏବଂ ନିଜେ ସରକାରରୁ ଦୂରେଇ ରହିବା, ଏ ବହୁତ କମ ବିରଳ ଲୋକଙ୍କ ପାଖରେ ଦେଖାଯାଏ, କମ ଲୋକଙ୍କ ପାଖରେ ଦେଖାଯାଏ। ତେଣୁ ମୁଁ ବର୍ତ୍ତମାନ ସମୟରେ ଯେଉଁ ଅବସ୍ଥା ହେଇଛି କଂଗ୍ରେସ ଦଳର ଏବଂ ଯେଉଁପରି ଭାବରେ ଆମେ ସାଧାରଣ ନିର୍ବାଚନ ପରେ ଆହୁରି 5ଟା ଷ୍ଟେଟ୍ ନିର୍ବାଚନରେ ପରାଜୟ ବରଣ କଲେଣି ଏବଂ ଉପନିର୍ବାଚନରେ ପରାଜୟ ବରଣ କଲେ ଓଡ଼ିଶାରେ, ଇଏ କୋଉଠି ନା କୋଉଠି ଗୋଟେ ଆଲାର୍ମିଂ ସିଚୁଏସନ୍। ଦଳକୁ ଠିକ୍ ବାଟରେ ନ ନେବା, ମେଜର କରେକ୍ସନ୍ସ ଦଳ ଭିତରେ ନ କରିବା, ତାହେଲେ ଆଗକୁ ଯେଉଁ ୟୁପି ନିର୍ବାଚନ ଆସୁଛି, ଆଗକୁ ୱେଷ୍ଟବେଙ୍ଗଲ ନିର୍ବାଚନ ଆସୁଛି, ଦଳ ଭଲ ଫଳ କରିପାରିବ ନାହିଁ।
କଂଗ୍ରେସ ଦଳକୁ
ଦେଖନ୍ତୁ, ପିସିସି ସଭାପତି କ'ଣ ଚଲାଉଛନ୍ତି ଆପଣମାନଙ୍କୁ ବେଶୀ ଆମେ କହିପାରିବୁ ନାହିଁ। ସବୁବେଳେ ଆପଣ ଟିଭି ମିଡ଼ିଆରେ ଦେଖୁଛନ୍ତି, ତାଙ୍କୁ ଜାଣିଛନ୍ତି। ତେଣୁ ଏଠି କଥା ପଡ଼ିଛି କେବଳ ପିସିସି ସଭାପତିଙ୍କ ନୁହଁ, କଥା ପଡ଼ିଛି କଂଗ୍ରେସ ଦଳକୁ ଠିକ୍ ବାଟରେ ନେବା ପାଇଁ। ସେଇଥିପାଇଁ ମୁଁ ଅନୁଭବ କଲି ଜଣେ କଂଗ୍ରେସ କର୍ମୀ ହିସାବରେ ଯେ ମୋର ମଧ୍ୟ କର୍ତ୍ତବ୍ୟ ହେଉଛି, ଯଦି ଆମେ ସମସ୍ତେ ଚୁପ୍ ହେଇ ବସିବା, ହୁଏତ ଠିକ୍ ଜିନିଷ ଦିଲ୍ଲୀରେ ଭେଣ୍ଟିଲେଟ୍ ହେଇପାରିବ ନାହିଁ। ତେଣୁ ମୁଁ ଗୋଟେ ପଦକ୍ଷେପ ଗ୍ରହଣ କଲି ଯେ ନାଇଁ, ଗୋଟେ ରେସ୍ପନ୍ସିବୁଲ୍ କଂଗ୍ରେସ ୱାର୍କର ହିସାବରେ ମୋର ମଧ୍ୟ କର୍ତ୍ତବ୍ୟ ହେଉଛି ସମସ୍ତଙ୍କ ପରି ଯେ ମୁଁ ଏଟାକୁ ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚେଇବି। ଏବଂ ସୋନିଆ ଗାନ୍ଧୀ ଯେହେତୁ ଆମର ଗାର୍ଡ଼ିଆନ୍, ଆମର ସର୍ବୋଚ୍ଚ ନେତ୍ରୀ, ଘରର ମୁରବୀ, ସେ ଅନୁଭବ କରିବେ ଯେ ଯେଉଁମାନେ ପଦପଦବୀରେ ଅଛନ୍ତି ସେ ଠିକ୍ ଅଛନ୍ତି କି ନାହିଁ, ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନେ ଠିକ୍ ନେଇଛନ୍ତି କି ନାହିଁ, ଦିଲ୍ଲୀରୁ ନେଇ ବିଭିନ୍ନ ରାଜ୍ୟ ପର୍ଯ୍ୟନ୍ତ କିପରି ପୁନଶ୍ଚ କଂଗ୍ରେସକୁ ରିବିଲ୍ଡ କରାଯିବ, ରିଫର୍ବିସ୍ କରାଯିବ, ଆଗକୁ ନିଆଯିବ ଏବଂ ଆମେ ଗୋଟେ ନୂଆ ଲୁକ୍ରେ ଯାଇପାରିବା, କଂଗ୍ରେସ ଜିତିପାରିବ, ଇଲେକ୍ସନ ଜିତିବା ମାପକଟ କରିବାକୁ ପଡ଼ିବ ଆମକୁ। ଯେତେ ଆପଣ କରନ୍ତୁ, ଯଦି ନିର୍ବାଚନ ଆମେ ଫେଲ୍ ହେଉଛେ, ଇଲେକ୍ଟ୍ରାଲ ପଲିଟିକ୍ସ ଯଦି ଫେଲ୍ ହେଉଛେ, ମିନ୍ସ ଆମେ ଫେଲ୍। ଆମେ ରାଜନୈତିକ ଦଳ, ଆମେ ଲୋକଙ୍କୁ ସେବା କରିବା ପାଇଁ ଆସିଛୁ, ସରକାର ନ ଆସିଲେ କରିପାରିବୁ ନାହିଁ। ଦେଖନ୍ତୁ, ଦଳର ତ ବହୁତ ବରିଷ୍ଠ ନେତାଙ୍କୁ ବି ଅଣଦେଖା କରାଯାଉଛି, ମୁଁ ସେ ବିଷୟରେ କହିବାକୁ ଚାହୁଁନାହିଁ। ଯେ ମୋର
ବରିଷ୍ଠ ନେତାମାନେ ଅଭିଯୋଗ
ସିଙ୍ଗଲ କଥା ହେଉଛି ଯେ ଇଏ ଗୋଟେ କରେକ୍ସନର ଆବଶ୍ୟକତା ଅଛି, ଯାହା କେବଳ ସୋନିଆ ଗାନ୍ଧୀ କରିପାରିବେ। ତ ମୁଁ ସୋନିଆ ଗାନ୍ଧୀଙ୍କ ବିଷୟରେ ଲେଖିଛି ଏବଂ ଉଦାହରଣ ଦେଇଛି ଯେ ଓଡ଼ିଶାରେ ଯେଉଁ ଶରତ ପଟ୍ଟନାୟକଙ୍କୁ ମନୋନୀତ କରାଗଲା, ସେତେବେଳକୁ ସେ 6ଟା ନିର୍ବାଚନ ପରାଜୟ ହେଲା ପରେ ତାଙ୍କୁ ଦିଆହେଉଛି ପିସିସି ସଭାପତି ଏବଂ ପୁନଶ୍ଚ ସେ ନିଜେ ନିର୍ବାଚନରେ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଉଛି ଏବଂ ଆମେମାନେ ସବୁ ହାରୁଛୁ, 13% ଭୋଟକୁ ଆସୁଛି ଓଡ଼ିଶାରେ କଂଗ୍ରେସକୁ। ତ ଏଇ ଭୁଲଟା ପୁଣି ପୁନଶ୍ଚ ଭକ୍ତ ଦାସଙ୍କ କ୍ଷେତ୍ରରେ ଦେଖାଯାଇଛି। ଜଣେ ଲୋକ ଯିଏ କୋଶଲ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଚିନ୍ତା କରୁଥିଲେ, ଜେପି ଜୟପ୍ରକାଶ ଆନ୍ଦୋଳନରୁ ସୃଷ୍ଟି ହେଇଥିଲେ, କଂଗ୍ରେସ କଲଚର ସହିତ ସେ ନଥିଲେ, କଂଗ୍ରେସ ଆଇଡିଓଲୋଜି ତାଙ୍କର ନଥିଲା, ସେ ବ୍ୟକ୍ତି ଯେତେବେଳେ ଓଡ଼ିଶାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପୁଣି ଥରେ ହାରୁଛି 83,000 ଭୋଟରେ, ତ ଆଗକୁ ଚାଲିକି କଂଗ୍ରେସ କ'ଣ ଓଡ଼ିଶାରେ କରିବ ତା କଥା। ଦଳୀୟ ସଭାପତି ଶୃଙ୍ଖଳା ଭଙ୍ଗ କରିବା କଥା ପଡ଼ିନାହିଁ। କଥା ପଡ଼ିଥିଲା ଯେତେବେଳେ ଉପନିର୍ବାଚନ ସରିଲା, ଆମେ ଏକ ବଡ଼ ଭୋଟ ବ୍ୟବଧାନରେ ପରାଜୟ ହେଲେ, ସେ ଆସିକି ଭୁବନେଶ୍ୱରରେ ଧରିତ୍ରୀ ପ୍ରେସରେ କହିଲେ ବିଭୀଷଣ ମାନଙ୍କ ଯୋଗୁଁ କଂଗ୍ରେସ ହାରିଗଲା, କଂଗ୍ରେସ ଦଳ ଭିତରେ ବିଭୀଷଣ ଅଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଧରିତ୍ରୀ ପେପର ଲେଖିଲା ଯେ ଏଇ ଯୋଉ ରମେଶ ଜେନା ଏବଂ ମହମ୍ମଦ ମୋକିମ ବିଭୀଷଣ ଭୂମିକା ନିର୍ବାହ କରିଛନ୍ତି ବୋଲି ଭକ୍ତ ଦାସ କହିଲେ। ଏବଂ ସେ ମୋତେ ମଧ୍ୟ ଟିଭି ବାଲା, ପ୍ରେସ୍ ବାଲା ପଚାରିଲେ, ମୁଁ ତା ରିପ୍ଲାଏ ଦେଇଥିଲି ଏବଂ ମୁଁ ଅନୁଭବ କଲି ଯେତେବେଳେ ମୁଁ ସେ ନିର୍ବାଚନ ସହିତ ସମ୍ପୃକ୍ତ ନଥିଲି, ମୋତେ ଡକାଇ ନଥିଲା କି ମୁଁ ଯାଇନଥିଲି, ମୁଁ ଏକ ଚିଠି ଲେଖିଲି ଶୃଙ୍ଖଳା କମିଟିକୁ ପଚାରିବା ପାଇଁ ଯେ ଆପଣ ମୋତେ କୌଣସି ଆଲିଗେସନ୍ ଆପଣ ମୋ ନାଁରେ ଆସିଛି ଆପଣଙ୍କ ପାଖକୁ? ଯଦି ଆସିଛି ତାହେଲେ ମୋତେ ଆପଣ ସୋକଜ ଦେଲେନି କାହିଁ, ମୋତେ ଆଲୋଚନା କଲେନି କାହିଁ? ଯଦି କିଛି ନାହିଁ ତାହେଲେ ପିସିସି ସଭାପତି କାହିଁକି ଟିଭିରେ ଏ ବିଷୟରେ କହିଲେ? ପେପର ବି ହଉ, ଯେତେବେଳେ ଗୋଟେ ଧରିତ୍ରୀ ପେପର ଗୋଟେ ରେସ୍ପନ୍ସିବୁଲ ପେପର, ଯଦି ସେ ପେପରରେ ନ୍ୟୁଜ୍ଟା ଆସିଥିଲା ତା କଣ୍ଟ୍ରାକ୍ଟ ଦେଲେନି ସେ ଯେ ନାଇଁ ମୁଁ ଏ ଖବର ଦେଇନାହିଁ, ସେ ଛାପି ଦେଇଛନ୍ତି। ପିସିସି ଅଫିସରୁ ଗୋଟେ କାଉଣ୍ଟର ନ୍ୟୁଜ୍ ଯାଇଛି କି ଯାଇନାହିଁ? ତାହେଲେ ଆମେ ଅନୁଭବ କରିବୁ କ'ଣ, ସାଧାରଣ ଲୋକ ଭାବିବ କ'ଣ ଯେ ମହମ୍ମଦ ମୋକିମ ବିଭୀଷଣ ଭୂମିକା ନିର୍ବାହ କଲା? ଯେଉଁ ଇମେଜ ବିଲ୍ଟଅପ୍ କରାହେଇଛି ଏତେ ବର୍ଷ ଧରି, ତାକୁ ଟାର୍ନିଶ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ ତା ବିରୁଦ୍ଧରେ ମୁଁ ଦେଖିଥିଲି ଶୃଙ୍ଖଳା କମିଟି ଚିଠି। ଏଇ ରାଲିରେ ଯିବା, କଂଗ୍ରେସ ଦଳକୁ ସହଯୋଗ କରିବା, ମୁଁ ତ କଂଗ୍ରେସ କର୍ମୀ ହିସାବରେ ମୋର କର୍ତ୍ତବ୍ୟ। ମୁଁ ତ କିଛି କହିନାହିଁ ଆପଣଙ୍କୁ କୋଉ ଇଏରେ। ସିଏ ଯେତେବେଳେ ବିଭୀଷଣ ଭୂମିକା ନିର୍ବାହ କରିବା ପାଇଁ କହିଲେ, ସେତେବେଳେ ମୁଁ କହିଲି ଯେ ଏ ନିର୍ବାଚନ ମଣ୍ଡଳୀ ହେଉଛି ପିସିସି ସଭାପତିଙ୍କ ନିର୍ବାଚନ ମଣ୍ଡଳୀ।
ଏବଂ ଗତ ଥର ଯେଉଁ ଲୋକ ଏଥର ଠିଆ ହେଇଥିଲେ, ଗତ ଥର ସେ 11,000 ଭୋଟରେ ହାରିଥିଲେ, ଏଥର ସେ 83,000 ଭୋଟରେ ହାରିଲେ ଏବଂ ତାଙ୍କ ଭୋଟ 51,000ରୁ କମିକି 50,000କୁ ଚାଲି ଆସିଲା, 40,000କୁ ଚାଲି ଆସିଲା।
ଆଗାମୀ କଂଗ୍ରେସର ଭବିଷ୍ୟତ ରାଜ୍ୟରେ?